ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ସନ୍ଧ୍ୟାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ମୁଁ ଆଜି ଭିଡ଼ିଓ କରିଛି ବୁଧବାରର। ଆଜି ବୁଧବାର, ଏଇଟା ଇଭିନିଂ ଅଛି। ବୋଉ ଜଷ୍ଟ ବର୍ତ୍ତମାନ ଆସିଲା ଚିଲିକା, ଆମର ମାମୁଁ ଘର ବାଲୁଗାଁ। ତ ବାଲୁଗାଁରୁ ଆସିଲା, ଧରିକି ଆସିଛି ପୁରା। ଏଇଟା କି ମାଛ କହିଲେ? ଏଇଟା ଖଇଙ୍ଗା ମାଛ ଧରିକି ଆଇଛି। ମୁଁ ତ ଖଇଙ୍ଗା ମାଛ ଖାଏ ନା, ଦେଖିବା ଟ୍ରାଏ କରିବା ଆଜି, ଚେଷ୍ଟା କରୁଛି ଖାଇବି କେମିତି ଲାଗୁଛି। ଆଉ ଏଇ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆରେ ରେ ରେ, ଏଇ ଚିଙ୍ଗୁଡ଼ି ପୁରା ବଢ଼ିଆ ଟେଷ୍ଟ ବି ଲାଗେ। ତ ମୁଁ ଯାଉଛି ଚିଙ୍ଗୁଡ଼ି ପ୍ରିପେୟାର କରିବି, ତାକୁ ଚୋପା ଛଡ଼େଇକି ଆଜି ମୁଁ ହିଁ ରୋଷେଇ କରିବି। ନହେଲେ ସବୁବେଳେ ବୋଉ ରୋଷେଇ କରେ, ମୁଁ ଆଜି ଯାଉଛି ରୋଷେଇ କରିବି। ଆଜି ବୋଉ ଛଡ଼ାଏ, ବୋଉ ବି ବୋଉ ଛଡ଼େଇବାକୁ ଦେବିନି, ଆଜି ମୁଁ ରୋଷେଇ କରିବି, ମୁଁ ବି ଛଡ଼େଇବି।
ଧଳା ଚିଙ୍ଗୁଡ଼ି ଅଧା ଅଛି, କଳା ଚିଙ୍ଗୁଡ଼ି ଅଧା ଅଛି। ଦୋକାନ ମାନଙ୍କରେ କଣ କରନ୍ତି, ସେ ଅଧାକୁ କରିଦେବେ, ଅଧା କରିଦେବେ, ଛାଡ଼ିଦେବେ, ମଝିଟାକୁ ରଖିଦେବେ। ଦେଖ, ମଜା ଲାଗୁଛି ମତେ, ଦେଖିବାକୁ ମଜା ଲାଗୁଛି, ଛଡ଼େଇବାକୁ ମଜା ଲାଗୁଛି, ଖାଇବାରେ କିନ୍ତୁ ନାହିଁ। ଟିକେ ଇଏ ବସରେ ଧରିକି ଆଇଲି ତ। ହେଲା ତୋ ପୁଅର ଆଜି ପୁରା କର୍ତ୍ତବ୍ୟ ବାର। ଆଉ ତାକୁ ଚିଙ୍ଗୁଡ଼ି ପ୍ରିୟ ଆଣିଛି ତ ଚିଙ୍ଗୁଡ଼ି, ମୋ ପାଇଁ କଙ୍କଡ଼ା ଆଇଲୁନି, ମୁଁ କଙ୍କଡ଼ା ଖାଇଥାନ୍ତି। ହଁ, କଙ୍କଡ଼ା ଆସିବ। ନାଇଁ ନାଇଁ, ମୁଁ ଗୋଟେ ପ୍ଲେଟକୁ କାଢ଼ି ଦଉଛି ଆଗ, ତାପରେ ମତେ ଇଜି ହବ ଇଏ କରିବା ପାଇଁ। ଉଠେଇ। ଆଉ ଗୋଟେ ଜାଗାରେ ମୁଣ୍ଡକୁ ଇଏ କରନ୍ତି ନା, ମଜା ଲାଗୁଛି ଛଡ଼େଇବା ପାଇଁ।
ମୋତେ ମାଛ କାଟି ଆସିବନି, ମୁଁ ସେଥିପାଇଁ କହିଲି ବୋଉ କାଟୁ। ବୋଉ ସେ ମାଛ ଗାଁର ଛୁଆ ନା, ସେଥିପାଇଁ ସେ ତାର କାଟୁ, ଭଲ କିନି କାଟିବ ଆଉ।
ଦାର ନାଇଁ କିଲୋ ପନିକିରେ? ଆରେ କାଟିବାକୁ 2-3 ଘଣ୍ଟା ଲାଗିଯିବ, ରାତି ପାଇଯିବ। ରୋଷେଇ କେତେବେଳକୁ କରିବ? ମାମା, ଦେଖ ଜାନ ଛାଡ଼ିଗଲାଣି। ନା ମାମା, ଇଏ ଖାଲି ଉତାବଳା ହଉଛି, କେମିତି ଆସିକି ଆଇଁଷକୁ ଛୁଇଁବେ? ନାଇଁ ଧନ, ନାଇଁ। ବହୁତ କାଟି ପଡ଼ିବନି ଅନ୍ୟ ଆଡ଼େ।
ଯେଉଁ ଜାର୍କିନି।
ବହୁତ କଷ୍ଟରେ ମାଛ କଟା ହେଇଛି। ମାନେ ମେନ୍ ହେଉଛି ଏ ପନିକିରେ ଧାର ହିଁ ନାହିଁ। ସିଏ ତାପରେ ଘୋରୁଛି, ତାକୁ ଘୋରି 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 କାଟୁଛି। ଆଉ ବୋଉ ତ ହେଲେ ଏତିକି କାଟି ପାରିଲା, ମୁଁ ତ ତାକୁ ପୁରା ବୋଧେ ଇଏ କରିଦେଇଥାନ୍ତି, ପୁରା ଛିନବିନ ଛିନବିନ। ଥରେ କ'ଣ ହେଇଛି, ମୁଁ ଏମିତି ମାଛ କାଟୁଥିଲି, ମାନେ ସିଏ ପୁରା ତାର କଣ୍ଟା ମଣ୍ଟା ଦେଖାହେଲା, ପୁରା ଅସନା ହେଇଗଲା। ସେ ମାଛ କାଟୁ କାଟୁ ପୁରା ଅସନା ହିଁ ହେଇଗଲା। ତ ଖାଇବ, ତାକୁ ଭାଜିବ, ଭାଜିଲା ବେଳକୁ ଗୁଣ୍ଡ।
ମଞ୍ଜିଟା ଥିଲା ଦୁଇଟା ଭଲ ମଞ୍ଜି, ମଞ୍ଜି ଗୁଡ଼ାକ ଇଏ ହେଇଯାଉଛି ନା। ଆଉ ମେନ୍ ହେଉଛି ଛୁରୀ ଇଏରେ ପନିକିରେ ବା ଦାର ନାହିଁ, ହବ କେମିତି? ମଞ୍ଜି ଏତେ ଅଛି ଆଉ। ସେ ଲାଞ୍ଜଟା କାଟିଦେବ, ଆଉ କିଛି କାଟନା। ଏଠି ଆଈ ଚଲେଇଛି ମାଛ କଟା। ଆସନ୍ତୁ ତାର ଆଈ ହିକୁଟି ହେଲାଣି। ରେ ରେ ରେ, ହେଇଗଲା ଯା।
ଏବେ ହଳଦୀ ଲୁଣ ପକେଇବୁ ନା?
ହୁଁ, ଦେ ହଳଦୀ ଟିକେ ଦେ।
ମୁଁ ବା ଝିଅକୁ ଧରିଛି।
ଆରେ, ଲୁଣିଆ ମାଛ, ଲୁଣିଆ ବା, ଲୁଣ ବେଶୀ ପଡ଼ିବନି ତ? ହଁ, ଏଇ ହଁ, ଅଳ୍ପ ଲୁଣ ପଡ଼ିବ।
ଝିଅ ମୋର।
ହଳଦୀ ଟିକେ ଅଧିକା ପଡ଼ିବ।
ହଳଦୀ ଅଧିକା ପଡ଼ିବ?
ହୁଁ, ଅଧିକା ନ ପଡ଼ିଲେ ଆଇଁଷ ଟିକେ ଅଧିକ।
କଣ୍ଟା ଫଣ୍ଟା କି କ'ଣ ଥିବ, ପଶିଯିବ ହାତରେ। ଧରିକି କେମିତି କରିଦଉଛି।
କେଜାଣି। କେତେ ପାଣି ବାହାରୁଛି।
ଓହୋ, କଣ ମାମା, ମୋ ପାଖକୁ ଆସିବ ବୋଲି ବାବାରେ। ବଜା ଆଉଥରେ, ବଜା ଆଉଥରେ, ବଜା ଆଉଥରେ, ଟେପ୍ କର ତାକୁ। ଓହୋ ହୋ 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 ହୋ, କୁଆଡ଼େ ମାମା ଗଲା? ଆଇ ଭିଡ଼ି ନେଇଗଲା, ଗଲା ଗଲା। ଜୋରେ ଭୋକ ଲାଗିଲାଣି। ବୋଉ କରିକି ଯାଇଥିଲା, କାଲି କରିଥିଲା, ମାନେ କାଲି ରାତିରେ କରିଥିଲା ଚାଉଳ ଆଉ ନଡ଼ିଆ, ତାକୁ ଫ୍ରିଜରେ ରଖା ହେଇଥିଲା। ଏବେ ବାହାର କରିଦେଲି, ଯାଉଛି ତାକୁ ଚିତଉ କରି ଖାଇବି। ଏଇଠି ଚିତଉ ପାଇଁ ତାକୁ ଫେଣ୍ଟୁଛି ଟିକେ ଭଲ କରି। ବହୁତ ବସି ଯାଇଥିଲା ତ, ଫେଣ୍ଟୁଛି, ଯାଉଛି ଚିତଉ କରି। ଭୋକ ହେଲାଣି, ଆଉ ଭୋକ ସମ୍ଭାଳି ହେଉନି। ଆଉ ଯାଏ, ଇଆଡ଼େ ବସିଛି ଆଳୁ ଭଜା। ମୁଁ ଫୋନ୍ଟା ନିଜେ ଧରିକି ଭିଡ଼ିଓ କରୁଛି ତ, ଆଉ ସେଥିପାଇଁ କଡ଼େଇ ବି ଧରିପାରୁନି। ଆଉ ଆଳୁ ବସେଇଛି, ଆଳୁ ଟିକେ ଭାଜି ଦେଇକି, ଆଳୁ ସିଝିଗଲେ ଟିକେ ଆଉ ଟିକେ ଟେଷ୍ଟ ଲାଗେ। ଆଳୁ ଭଜା ହେଇଗଲେ ତରକାରୀଟା, ସେଥିପାଇଁ ଆଳୁ ଭାଜୁଛି। ତାପରେ ମସଲା ମସଲି କଷିକି କରିବି ଆଉ।
ପୁରା କ୍ରିସ୍ପି କ୍ରିସ୍ପି କରିଛି ପୁରା। ଭୋକ ଖାଇକି ବହୁତ ଜୋର ଭୋକ ହେଉଥିଲା। ପୁରା ପୁରା ପାମ୍ପଡ଼ ଭଳିଆ କ୍ରିସ୍ପି କ୍ରିସ୍ପି ହେଇଛି। ଏମିତି ମୁଁ ଆମ ବାବୁକୁ ଖାଇବାକୁ ବହୁତ ଭଲ ଲାଗେ।
ସେ କହିବ ପୁରା ତେଲ ମେଞ୍ଚେ ପକା, ପୁରା ଏମିତି କଡ଼କଡ଼ କରିବୁ, ମୁଁ ଖାଇବି। ହଁ, କରୁଛି ବା।
ଚିନି ଟିକେ ପକାଇ ଦେଇଛି, ଡାଲଚିନି ଆଉ ଗୁଜୁରାତି।
ମୋ ବୋଉ କାଟିବ ଏମିତି ପୁରା ପିଆଜ ଲମ୍ବା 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 ଲମ୍ବା। ତରକାରୀ ପାଇଁ ଟିକେ ପତଳା ପତଳା ସ୍କୋୟାର ସାଇଜ୍ କାଟିବା କଥା, ସେ ପୁରା ଲମ୍ବା ଲମ୍ବା କାଟିଦେବ। ସବୁବେଳେ ଏମିତି ତାର ଲମ୍ବା ଲମ୍ବା କାଟେ। ତାକୁ ଲମ୍ବା ଲମ୍ବା କାଟିବା ପାଇଁ ଭଲ ଲାଗେ। ଲୁଣ ପକେଇବା, ଖାଲି ପିଆଜ ଟିକେ ସିଝିଗଲା ବେଳେ ଟେଷ୍ଟ ଲାଗିବ, ଟିକେ ଭଲ ଲାଗିବ। ଲୁଣଟା ପକେଇଲେ ପିଆଜଟା ସିଝିଯିବ ନା, ସିଝିଗଲେ ହିଁ ଟିକେ ମାନେ ମସଲା ସହିତ ଶୀଘ୍ର ମେଲ୍ଟ ହେବା ପାଇଁ ତାକୁ ମାନେ ଟାଇମ୍ ଲାଗିବନି, ଶୀଘ୍ର ମେଲ୍ଟ ହେଇଯିବ। ପିଆଜ ହେଇଗଲାଣି, ଆଉ ଟିକେ ଜଷ୍ଟ ହେବ, ବ୍ରାଉନ୍ ବ୍ରାଉନ୍ ହେବା ଦରକାର ନା। ଆଉ ଟିକେ ଭାଜି ହେଇଯିବ, ତାପରେ ଅଦା ରସୁଣ ପେଷ୍ଟ ପକେଇଦେବା।
ନିଦ ହେଇଗଲା ବୋଉର, ଗୋଡ଼ରେ ଶୋଇ ଶୋଇ, କୋଳରେ ଶୋଇ ଶୋଇ ନିଦ ହେଇଗଲା ତାକୁ। ତାକୁ ବେଡ଼କୁ ନେଇଗଲୁନି?
ସେଇଠି ଶୋଇଥା।
ତାକୁ ଆଜି ଶୁଆଇଦେଲେ ହିଁ ଆଡ଼େ।
ପିଆଜ ହେଇଗଲା, ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ମୁଁ କ'ଣ କରେ ନା, ଗୋଟେ ଅଲଗା ପ୍ରୋସେସରେ କରେ। ଯେତେବେଳେ ଅଦା ରସୁଣ ମାନେ ପକେଇଦେଲି, ସେତେବେଳେ ଘୋଡ଼େଇ ଦେଲେ ତା ବାସ୍ନାଟା ଅଲଗା ଟାଇପ୍ର ଲାଗେ। ଘୋଡ଼େଇ ଦେଲି, ବାସ୍ ଟିକେ ସମୟ ସିମ୍ କରିଦେବି ଗ୍ୟାସ୍, ସିମ୍ କରିଦେଲି। ମସଲାଟା ଟିକେ ଘୋଡ଼େଇ ଦେଲେ ଶୀଘ୍ର ସିଝିଯାଏ। ଏବେ ଲଙ୍କାଗୁଣ୍ଡ ପକେଇବା। ଆମର କେହି ଏତେ ରାଗ ଖାଆନ୍ତିନି, ସେଥିପାଇଁ ଜଷ୍ଟ ଲଙ୍କାଗୁଣ୍ଡ ପକେଇଲି, ନହେଲେ ରାଗ କେହି ବି ଖାଆନ୍ତିନି, କେବଳ ମୋତେ ଆଉ ମୋ ବୋଉକୁ ଛାଡ଼ିଦେଲେ।
କଷା ସଇଲାଣି, ମସଲାର ଟିକେ କଡ଼ା କଡ଼ା ସ୍ମେଲ୍ ବି ଆସିଗଲାଣି। ଆଉ ବେଶୀ କଷିଲେ ଭଲ ନୁହଁ। ଚିଙ୍ଗୁଡ଼ି ପକେଇଦେବେ।
ଏବେ ଟିକେ ଚିଙ୍ଗୁଡ଼ି ସହ ଟିକେ କଷିଦେବି। ଚିଙ୍ଗୁଡ଼ି ସହ ଟିକେ କଷି ଦେଇକି ତାପରେ ପାଣି ଦେବି। ଟିକେ କଷି ହଉ, ଏବେ ଟିକେ କଷି ହଉ, ଟିକେ ଘୋଡ଼େଇ ଦେବା।
ପାଣି କଷା ବେଳେ ଏବେ ଟିକେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେବି। ବୋଉ, ଇଏ ଝୋଳ ହବ ନା ଫ୍ରାଏ ଟାଇପ୍ର ହବ ଯେ? ମୁଁ ତ ପାଣି ପୁରେଇ ସାରିଲାଣି। ଅଳ୍ପ ପାଣି। ହଉ, ତାହେଲେ ଅଳ୍ପ ପାଣି ହିଁ ଦେଇଛି। ଘୋଡ଼େଇ ଦେବା ଏବେ, ଭଲରେ ଟିକେ ଫୁଟିଯିବ। ତାପରେ ବୋଉ ମୋର ଡାଲଚିନି ଗୁଜୁରାତି ଇଏ କରିକି ରଖିଛି, ଗୁଣ୍ଡ କରିକି ରଖିଛି, ତାକୁ ପକେଇକି ବାସ୍ ଓକେ। ଆଜି ରୁଟି ହେବନି। ରୁଟି ଆମର ବାବୁଙ୍କର ରୁଟି ବହୁତ ପସନ୍ଦ। ଆଜି କିନ୍ତୁ ପୁରା ସରୁ ଚିତଉ ହେବ, ପୁରା ସରୁ। ସେଇ ଚିତଉ ଏଇନେ ଆକୁ ଲଗେଇକି ଖାଇବେ। ତାଙ୍କ ଟାଇମ୍ ଆଜି ହେଇଗଲାଣି, ଆସିବା ଟାଇମ୍ ହେଇଗଲାଣି। ତ ସିଏ ଆସିଲେ। ବର୍ତ୍ତମାନ ମୁଁ ମୋ ରୁମ୍ଟା ପୁରା, ରୋଷେଇ ଘର ପୁରା ସଫା କ୍ଲିନ୍ କରିଦେଇଛି। ଆଉ ନନଭେଜ୍ ପୁରେଇବାକୁ ମୋର ଇଚ୍ଛା ନାହିଁ। ତ ମୁଁ ଆଜି ବାବୁଙ୍କୁ ଡାକିଦେବି, ଏଇଠି ଖାଇଦେବେ। ଏଇଠି ଖାଇଦେଲା ପରେ ଏଇଠୁ ଖାଇ ପିଇକି ଝିଅକୁ ନେଇକି ଘରକୁ ପଳେଇବୁ। ଆଉ ଘର ଆକ୍ଚୁଆଲି ଜାଣିବାକୁ ଗଲେ ମୁଁ ମୋ ଘର, ମାନେ ଆମେ ଯେଉଁଠି ରହୁଛୁ, ମୋ ରୁମ୍ ଆଉ ମୋ ନନା ବୋଉ ଯେଉଁ ରହୁଛନ୍ତି, ମାନେ ଜଷ୍ଟ 500 ମିଟର ଡିଷ୍ଟାନ୍ସ ହେବ ମାତ୍ର। ଏତେ ପାଖାପାଖି ରହୁଛୁ। କାରଣ ଆଗରୁ ରହୁଥିଲୁ, ଦୂରରେ ରହୁଥିଲୁ। ତାପରେ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମାନେ 9 ମନ୍ଥ ଷ୍ଟାର୍ଟ ହେଲା, 9 ମନ୍ଥ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଏକୁଟିଆ, ମୋର ଶାଶୁ ବି ନାହାନ୍ତି। ତ ସେଥିପାଇଁ ମୁଁ କ'ଣ କଲି, ଯାହାହେଲେ ବି ତ ଗୋଟେ ଗାର୍ଡ଼ିଆନ୍ ତ ନିହାତି ଦରକାର। ସେଥିପାଇଁ ମୁଁ କହିଲି ନାଇଁ, ଘରଟା ସେଇଠି ହିଁ ବୁଝିବାକୁ ପଡ଼ିବ, କାରଣ ଆମେ ଭୁବନେଶ୍ୱର ରେଣ୍ଟ ରହୁଛୁ। ଆମର ତ ଆକ୍ଚୁଆଲି ଶାଶୁଘର ହେଉଛି ସାଲେପୁର। ତ ଏଇଠି ଯେହେତୁ ହବିଙ୍କର ଡ୍ୟୁଟି ଭୁବନେଶ୍ୱରରେ, ତ ସେଥିପାଇଁ ଆମେ ଭୁବନେଶ୍ୱରରେ ରେଣ୍ଟ ରହିବାକୁ ପଡ଼ିଲା। ସେଇଥିପାଇଁ ମୁଁ ଘର ଏଇଠିକି ପଳେଇ ଆସିଛୁ, ଟ୍ରାନ୍ସଫର୍। ଏଇଠି ଆମେ ଯେଉଁଠି ଆଗରୁ ରହୁଥିଲୁ, ଏଇଠିକି ପଳେଇ ଆସିଛୁ। ଆଉ ପାଖାପାଖି ରହିଲେ ଝିଅକୁ ଯାହାହେଲେ ସେତେବେଳକୁ ବେବି ହେଇନଥିଲା ନା, ତାପରେ ହେଲା ତାର କ୍ୟାରିଂ। ମୁଁ ତ ଏକ୍ସପିରିଏନ୍ସ ନାହିଁ ନା, ଫାଷ୍ଟ ଫାଷ୍ଟ ଏଇଟା ମୋର ଫାଷ୍ଟ ପ୍ରେଗନେନ୍ସି। ତ ସେଥିପାଇଁ ମୁଁ କହିଲି ନାଇଁ, ଘର ପାଖାପାଖି ଘର ନେଲେ ଆକ୍ଚୁଆଲି ଘର ଲୋକ ତ ମାନେ ସୁବିଧା ଅସୁବିଧାରେ ହେଲ୍ପ କରିପାରିବେ। ମୁଁ ବି ଜାଣିନି ଛୋଟ ଛୁଆଙ୍କୁ କେମିତି କେୟାର କରାଯାଏ, କ'ଣ କରାଯାଏ। ଏବେ ମୋର ଚିଙ୍ଗୁଡ଼ି ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା। ତ ହଜବେଣ୍ଡ ଆସିଲେ ଚିତଉ, କାରଣ ଚିତଉଟା ଯେତେ ମାନେ ଗରମ ଗରମ ଖାଇବାକୁ ଭଲ, ଥଣ୍ଡା ହେଇଗଲେ ବିଲକୁଲ ଭଲ ଲାଗିବନି। ତ ଗରମ ତରକାରୀ ବି ଟିକେ ଗରମ କରିବି, ଚିତଉ ଗରମ ଗରମ ବନେଇବି, ତାପରେ ଖାଇବୁ। ହଉ, ପୁରା ଫାଇନାଲି ମୋର ତରକାରୀ ରେଡ଼ି। ଏବେ ପୁରା ଖାଇବାର, ପୁରା ଖାଇଲା ଭଳିଆ ହେଇଛି। ଆଳୁ ତ ଭାଜି ଦେଇଥିଲି, ଆଳୁ ସିଝି ଯାଇଛି, ପୁରା ଓକେ, ଡନ୍ ହେଇଗଲା କମ୍ପ୍ଲିଟ୍। ମୋର ଏବେ କାମ ସରିଲା, ଖାଲି ହଜବେଣ୍ଡକୁ ଅପେକ୍ଷା। ହଜବେଣ୍ଡ ଆସିଲେ ଯାଇକି ଚିତଉ ବନେଇବି। ଆଉ ଚିତଉକୁ ଚିଙ୍ଗୁଡ଼ି ତରକାରୀ କେମିତି ହେଇଛି? ଭଲ ଲାଗୁଛି? ପୁରା ପେଟ ପୁରା କରି ଖାଇଦିଅ ହେଲା। ଟିକେ ଖାଅ, କେମିତି ଲାଗୁଛି ଦେଖ ଆଗ। ଗଲା, ଛାଡ଼, ମୁଁ ଖାଇବି ଯାଉଛି। ତରକାରୀ କେମିତି ହେଇଛି ନନା?
ଭଲ ହେଇଛି।
ହେଁ?
ଠିକ୍ ଟେଷ୍ଟ ହେଇଛି, ଭଲ ହେଇଛି।
ଭଲ ହେଇଛି। ଆଉ ଇଏ ମାଛ ନେଲନି, ମାଛ ଭଜା ବୋଉ ଦଉନୁ, ଦେ ବୋଉ ଦେ।
ଦେଖୁନୁ, ହାତଟା ଧରିକି ବଇଛି।
ଏଇ, ତମେ ହେଇ ନନଭେଜ ଧର ନା।
ଛୋଟିଆଟେ ମାନେ କମ୍ ଭାଙ୍ଗିକି ପିସ୍।
Hello, good morning. ଏଇଟା ଆକ୍ଚୁଆଲି ନେକ୍ସଟ ଡେରେ, ମାନେ ତା ପରଦିନର ଭିଡ଼ିଓ। ତ ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ମାନେ ଯାଉଛୁ ହସ୍ପିଟାଲକୁ, ଆମେ ବାହାରିଛୁ।
ଯାଉଛୁ, ଝିଅକୁ ଥଣ୍ଡା ବହୁତ ଜୋରେ ହେଇଛି, ଆଉ ଯାଉଛୁ ତାକୁ ପେଡ଼ିଆଟ୍ରିକ୍ ଦେଖେଇବା ପାଇଁ ହସ୍ପିଟାଲ ଯାଉଛୁ। ଆଉ ବାବୁଙ୍କର ଯେଉଁ କଲର ବୋନ୍ ଭାଙ୍ଗିଥିଲା, ଆକ୍ସିଡେଣ୍ଟ ହେଇକି କଲର ବୋନ୍ ଭାଙ୍ଗିଥିଲା, ତ ସେ ରିଟର୍ନ କହିଛନ୍ତି ଏକ୍ସରେ କରିବା ପାଇଁ। ଯାଉଛୁ, ଏକ୍ସରେ କରିବୁ। ଆଜି ପୁରା ହସ୍ପିଟାଲ ହସ୍ପିଟାଲ ହିଁ କାମ। ଆକ୍ଚୁଆଲି ନେକ୍ସଟ ଡେର ଭିଡ଼ିଓ ତ ମୁଁ ଏଇଥିରେ ଆଡ଼୍ କରୁଛି, ତାକୁ ଆଟାଚ୍ କରୁଛି, କାରଣ କାଲି ରାତିରେ ଆଉ ସେମିତି କିଛି ଭିଡ଼ିଓ ବନେଇ ପାରିଲିନି। ଏବେ ଆଜି ଖାଲି ହସ୍ପିଟାଲ ହିଁ ହସ୍ପିଟାଲର କାମ। ଯାଉଛୁ, ଝିଅକୁ ଚେକ୍ କରେଇଦେବୁ ଆଗ। ଥଣ୍ଡା ସେ କ'ଣ କଫ ବି ବହୁତ ହେଇଯାଇଛି, ତ କ'ଣ ସେ ମେଡ଼ିସିନ ଦେଉଛନ୍ତି କ'ଣ ଦେଖେ। ତାପରେ ଯିବୁ ହଜବେଣ୍ଡଙ୍କର ଅର୍ଥୋପେଡ଼ିକ୍ ଯିବୁ, ତାପରେ ଦେଖିବା ସିଏ ବି ଏକ୍ସରେ, କାରଣ ତାଙ୍କର ବହୁତ କ୍ରାକ୍ ହେଇଯାଇଛି। ସେ କ'ଣ କହୁଛନ୍ତି କ'ଣ ନାହିଁ ଦେଖେ। ଆଜି ମୋତେ ଲାଗୁଛି ମୋର ଟୋଟାଲି ବିଜି ସିଡ୍ୟୁଲ୍ ଯିବ, କାରଣ ଏଇ ହସ୍ପିଟାଲରେ ଯିବ। ତ ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରିବାକୁ ଚାହୁଁଛି। ଯଦି ମୁଁ ଭିଡ଼ିଓଟା ଭଲ ଲାଗିଥାଏ, ତ please like, comment and share କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ବେଲ୍ ଆଇକନ୍କୁ ଟ୍ୟାପ୍ କରିବା ପାଇଁ ଜମାରୁ ଭୁଲିବେନି। ତ ରଖୁଛି, ବାଏ ବାଏ, ଧନ୍ୟବାଦ।